ଆଜି ବାଲେଶ୍ବର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତକାଳରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ତଳସାରୀ ଯାଇ ତଳସାରୀ ମହୋତ୍ସବର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ଅପରାହ୍ନରେ ବାଲେଶ୍ବର ପୋଲିସ ଲାଇନ ପଡ଼ିଆରେ ଅନୁଷ୍ଠିତ ଯୁବ ସମାବେଶରେ ଉଦ୍ବୋଧନ ଦେବେ, ଯେଉଁଥିରେ ୫ଟି ଜିଲ୍ଲାରୁ ପ୍ରାୟ 30 ହଜାରରୁ ଅଧିକ ଯୁବକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମୁଖ୍ୟମନ୍ତ୍ରୀ ତାଙ୍କ ଗସ୍ତକାଳରେ 5782 କୋଟି ଟଙ୍କା ମୂଲ୍ୟର 43ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିପରି 33ଟି ପ୍ରକଳ୍ପର ଉଦ୍ଘାଟନ କରିବେ, ଯାହାର ବ୍ୟୟ ଅଟକଳ ରହିଛି 311 କୋଟି ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ଆଜି ଶିଳାନ୍ୟାସ କରିବାକୁ ଥିବା ପ୍ରକଳ୍ପ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହେଉଛି ସୁବର୍ଣ୍ଣରେଖା ବନ୍ଦର, ଯାହାକୁ ନିର୍ମାଣ କରିବ ଟାଟା କମ୍ପାନୀ। ବନ୍ଦର ନିର୍ମାଣ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ନେଇ ଟାଟା ଷ୍ଟିଲ୍ର ସିଇଓ ଏବଂ ଏମ୍ଡି ଟିଭି ନରେନ୍ଦ୍ରନ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଗତକାଲି ସଚିବାଳୟରେ ଆଲୋଚନା କରିଛନ୍ତି। ପ୍ରକଳ୍ପ ପାଇଁ ଆବଶ୍ୟକ ଜମି କମ୍ପାନୀକୁ ସରକାର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ପ୍ରାୟ 5000 କୋଟି ଟଙ୍କାର ଏହି ସବୁଦିନିଆ ବନ୍ଦର ସ୍ଥାପନ ହେବ। ଏହି ବନ୍ଦର କଳିଙ୍ଗ ନଗର ସହ ରାଜ୍ୟ ଏବଂ ପଡ଼ୋଶୀ ରାଜ୍ୟ ପାଇଁ ପରିବହନର ପ୍ରମୁଖ କେନ୍ଦ୍ର ହୋଇପାରିବ ବୋଲି ଆଶା କରାଯାଉଛି।